ବାଲେଶ୍ୱର ପୌରପାଳିକା ପକ୍ଷରୁ ଫାଣ୍ଡି ଛକରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ରାସ୍ତା ଅବରୋଧକାରୀ ବ୍ୟବସାୟୀଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ। ବାଲେଶ୍ୱର ସହରର ବ୍ୟସ୍ତବହୁଳ ଫାଣ୍ଡିଛକ ଅଞ୍ଚଳରେ ରାସ୍ତା ଅବରୋଧ ସହ ବ୍ୟବସାୟ ଚଳାଇଥିବା ଦୋକାନୀଙ୍କ ଉପରେ ପୌରପାଳିକା ପକ୍ଷରୁ ପୁଣି ଚାଲିଲା ଜେସିବି। ବିଶେଷ କରି ସେହି ଅଞ୍ଚଳରେ ଯାତାୟାତରେ ସର୍ବଦା ବାଧକ ସାଜୁଥିବା ଫଳ ଦୋକାନୀମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏନେଇ 15 ଦିନ ପୂର୍ବେ ଦୋକାନୀମାନଙ୍କୁ ସେଠାରୁ ଅନ୍ୟତ୍ର ଉଠିଯିବାକୁ ନୋଟିସ୍ ପ୍ରଦାନ କରାଯାଇଥିଲେ ବି ସେମାନେ ତାହାକୁ ଭ୍ରୂକ୍ଷେପ ନକରି ବ୍ୟବସାୟ ଜାରି ରଖିଥିଲେ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଫାଣ୍ଡିଛକ ଅଞ୍ଚଳରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ବାଲେଶ୍ୱର ସହରର ପୁରାତନ ଓଭରବ୍ରିଜ୍ ମରାମତି ସମୟରେ ପୋଲ ତଳୁ ସମସ୍ତ ଦୋକାନୀଙ୍କୁ 2021 ମସିହା ଡିସେମ୍ବର ମାସରେ ଉଚ୍ଛେଦ କରାଯାଇଥିଲା। ତେବେ ଓଭରବ୍ରିଜ୍ ମରାମତି ପରେ ସେଠାରେ ଦୋକାନ ଖୋଲିବା ପାଇଁ କୌଣସି ବ୍ୟବସାୟୀଙ୍କୁ ସୁଯୋଗ ଦିଆଯାଇନଥିଲା। ସମସ୍ତ ଦୋକାନୀ ଅନ୍ୟତ୍ର ନିଜ ନିଜର ବ୍ୟବସ୍ଥା କରିଥିଲେ ବି ଫଳ ଦୋକାନୀମାନେ ଧୀରେ ଧୀରେ ସେଠାରେ ନିଜର ପସରା ମେଲାଇଥିଲେ। ଗୋଟିଏ ପରେ ଗୋଟିଏ ଦୋକାନ ଖୋଲି ବ୍ୟବସାୟ ଚଳାଇବା ସହ ରାସ୍ତା ଅବରୋଧ ପାଇଁ ମଧ୍ୟ ପଛାଇ ନଥିଲେ। ଯାତାୟାତରେ ସୃଷ୍ଟି ହେଉଥିବା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ଫାଣ୍ଡି ଛକରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଅନ୍ୟତ୍ର ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯିବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଏକ ସ୍କ୍ୱାଡ ଗଠନ ସହ ଫାଣ୍ଡି ଛକ ସମେତ ସହରର ଅନ୍ୟାନ୍ୟ ଅଞ୍ଚଳକୁ ଅବରୋଧମୁକ୍ତ ରଖିବା ପାଇଁ ଅଭିଯାନ ଆରମ୍ଭ ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ଏଠି ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ନୋଟିସ୍ ବି ଦିଆହେଇଛି। ସମସ୍ତଙ୍କ ଭେଣ୍ଡିଂ ଜୋନ୍ ବି ତିଆରି କରାଯାଇଛି। ITI କ୍ୟାମ୍ପସରେ ନୋଟିସ୍ କରାଯାଇଛି। ଏଠି ବି ଯେଉଁ ଭେଣ୍ଡିଂ ଜୋନ୍ ଅଛି, ସେମାନେ ଭେଣ୍ଡିଂ ଜୋନ୍ କେହି ବସୁନାହାନ୍ତି, ବାହାରେ ବସୁଛନ୍ତି, ପବ୍ଲିକ ଭିଡ଼ ହେଉଛି, ସେଥିପାଇଁ ଏମାନଙ୍କୁ ବାଧ୍ୟ କରାଯାଇଛି। ଏ ତ ଦୋକାନୀ ନାହାନ୍ତି, ଦୋକାନୀ 10 20ଟା ହେବେ, କିନ୍ତୁ ସବୁ ଯାକ ଫୁଟପାଥ ଲୋକ ବହୁତ ବସୁଛନ୍ତି ଏଠି। ସେମାନଙ୍କୁ ହଟେଇ ଯାଉଛି, ଲୋକଙ୍କୁ ଦୂର ମାନେ ମୋତେ ସପ୍ତାହ ପୂର୍ବରୁ ଅଲରେଡ଼ି ଅର୍ଡର ମିଳିସାରିଛି, ଆଉ ତା ପୂର୍ବରୁ କିଛି କରାଯାଇନି। ଆଜି ସେମାନେ କହୁଥିଲେ, ମୁଁ କହିଲି ତମେ ଅର୍ଡର ଆଣି ଆସ, ସବୁ ବିଦା କରିବି।
ଏହି ଉଚ୍ଛେଦ ପ୍ରକ୍ରିୟା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।